ଟାଇପ୍ର କଲେ ପିଲା କେତେ ସହଜରେ ପାଠ ପଢ଼ିପାରିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପୁଣି ଥରେ ଟିପ୍ସ ଉପରେ ଭିଡ଼ିଓ ଆଣିଛି, ଯାହାକି ଆପଣମାନଙ୍କ ସହିତ ସେୟାର କରିବି। ପୂର୍ବରୁ ବି ଆପଣମାନଙ୍କ ସହିତ ଟିପ୍ସ ଉପରେ ଭିଡ଼ିଓ ସେୟାର କରିଛି। ଆଜି କିଛି ମୁଁ ନୂଆ ଟିପ୍ସ ଉପରେ ଭିଡ଼ିଓ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ସମସ୍ତେ ଜାଣିବା ଦରକାର। ଗୃହିଣୀମାନେ ତ ଜାଣିବା ନିହାତି ଜରୁରୀ। ଏଇ ଟିପ୍ସ ଦ୍ୱାରା ଆପଣମାନଙ୍କର କଷ୍ଟ କାମ ଅତି ସହଜ ଭାବରେ ହୋଇଯିବ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମେ ଗୃହିଣୀମାନେ କିଚେନରେ ତ ଯେତେବେଳେ ରୋଷେଇ କରୁଥାଉ, ତ ହାତ ବାର ବାର ସବୁବେଳେ ଓଦା ହେଉଥାଏ। ଆମେ କ'ଣ କରୁନା, ତ ଏଠି ସେଠି ଯାଇକି ହାତ ପୋଛି ପକାଉଥାଉ, ନହେଲେ ଦରକାର ପଡ଼ିଲେ ପିନ୍ଧିଥିବା ଲୁଗାରେ ବି ଆମେ କାନି, ଲୁଗା କାନିରେ ବି ଆମେ ଲୁଗା ହାତ ପୋଛି ପକାଇଥାଉ। ତ ସେଇ ସମୟରେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଗୋଟେ ଟାୱେଲ୍ ନେଇଛି, ପୁରୁଣା ଚୁଡ଼ି ନେଇଛି, ତ ସେଫ୍ଟି ପିନ୍ ନେଇଛି। ଦେଖନ୍ତୁ କ'ଣ କରିବେ। ଏଇ ଟାଇପ୍ର ଏଇଭଳିଆ ଫୋଲ୍ଡ କରିଦେବେ ଚୁଡ଼ିଟା। ଚୁଡ଼ି ଦେଖନ୍ତୁ, ଏମିତି ରଖିବେ। ଏଇ ଟାଇପ୍ ଦେଖନ୍ତୁ, ଏଇ ଟାଇପ୍ର ପୁରେଇକି ଏମିତି କରିକି ଏମିତି କରିବେ, ତ ଫୋଲ୍ଡ କରିଦେବେ। ସେଫ୍ଟି ପିନ୍ ନେଇଛନ୍ତି, ଏଠି ସେଫ୍ଟି ପିନ୍, ଏଇ ଜାଗାରେ ସେଫ୍ଟି ପିନ୍ ଦେଇଦେବେ। ଦେଖନ୍ତୁ, ଫୋଲ୍ଡ କରି ସେଫ୍ଟି ପିନ୍ ଦେଇଦେବେ। ଏହାକୁ ଦେଖନ୍ତୁ, ଏମିତି ରହିଲା। ରୋଷେଇ ଘରେ ଗୋଟେ କଣ୍ଟା ବାଡ଼େଇ ଦେବେ। ଦେଖନ୍ତୁ, ଏଇ ଯେଉଁଟା ଫୋଲ୍ଡ କରିଥିବେ, ଏଇଠି ନେଇକି ଏମିତି ଚୁଡ଼ିକି ଟଙ୍ଗେଇ ଦେଲେ, ଦେଖନ୍ତୁ ଏମିତି ପଡ଼ିଲା। ତ ଆମେ ଯେତେବେଳେ ହାତ ଓଦା ହେବ, ତ ଏଇ ଟାଇପ୍ର ଆସିକି ପୋଛି ପକେଇବା। ଆମର ଆଉ ସେ ଲୁଗା କାନି ବି କିଛି ଖରାପ ହେବନି କି ଆମେ ଆଉ ଏଠି ସେଠି ହାତ ବି କିଛି ପୋଛିବାନି। ଦେଖନ୍ତୁ, ଏଇ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ମୁଁ ଆଜି ତେଲ ଡବାକୁ ନେଇ କେମିତି କ'ଣ କେଉଁଠି ରଖିବା, କ'ଣ କରିବା, ତ ମୁଁ ସେଇ ବିଷୟରେ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆମେ କ'ଣ କରୁଛୁ ନା, ତେଲ ଯେତେବେଳେ ନେଇକି ଗୋଟେ କଡ଼େଇରେ ଓଜାଡ଼ିକି ଆଣୁଛନ୍ତି, ତ ଆଣିକି ଏମିତି ତଳେ ଥୋଇ ଦେଉଛନ୍ତି। ତଳେ ଥୋଇବା ଫଳରେ କ'ଣ ହେଉଛି ନା, ତ ଏଇ ତଳଟା ତେଲ ହେଇଯାଉଛି, ଯେଉଁଟାକି ଅତି ଛୋଟ ଛୋଟ କଥା, କିନ୍ତୁ ଆମ ଗୃହିଣୀମାନେ ଆମେ ଜାଣିନଥାଉ। କିନ୍ତୁ ସମସ୍ତ ଗୃହିଣୀ ଜାଣିବା କଥା ଏସବୁ କଥା କି ଏମିତି କଲେ ଆମର କିଚେନ୍ ବି କିଛି ଅସନା ବି ହେବନି, କିଛି ବି ହେବନି। ଦେଖନ୍ତୁ, ଯେଉଁଠି ଆମେ ତେଲ ରଖୁଛନ୍ତି, ସେ ଜାଗାଟା ତେଲ ହେଇଯାଉଛି। ସେତେବେଳେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ୟୁଜ୍ କରୁଛି। ତ ତେଲ ଯେତେବେଳେ ଆମେ ଓଜାଡ଼ିକି ଆଣୁଛୁ, ତ ଦିନରେ ଆମେ ଯେତେ ଥର, ଆମେ ଯେତେ ଟାଇମ୍ ରୋଷେଇ କରୁଛେ କି ତେଲର କେତେ ଥର ବ୍ୟବହାର କରାଯାଉଛି ଦିନରେ, ତ ସେତେ ଥର ଆମେ ନେଉଛନ୍ତି, ପୁଣି ଆଣିକି ସେ ଜାଗାରେ ଥୋଇଲେ ତେଲ ସେ ଜାଗାଟା କେତେ ଅସନା ହେଇଯାଉଛି। ତ ସେତେବେଳେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ୟୁଜ୍ କରୁଛି। ତେଲ ଓଜାଡ଼ିକି ଆଣି ସାରିଲା ପରେ ଆପଣ କ'ଣ କରିବେ? ପ୍ଲେଟ୍ରେ ଥୋଇଦେବେ। ତ ତେଲଟା ଯେଉଁ ସ୍ପେସ୍ଟା ହେଉଥିଲା, ତ ସେଇଟା ପ୍ଲେଟ୍ରେ ହେଇଯିବ। ତ ଏମିତି ରଖିଦେଲେ, ଏ ପ୍ଲେଟ୍କୁ କ'ଣ କରିବେ ନା, 2-4 ଦିନରେ ଥରେ ସଫା କରିଦେବେ। ତ ଏଇ ଟାଇପ୍ର କଲେ କିଚେନ୍ ବି ଅସନା ବି ହେବନି ବି ସଫା ବି ରହିବ, କିଚେନ୍ ବି ସଫା ରହିବ। ଆଉ ଏଇ ଛୋଟ ଛୋଟ କଥା ଆମେ ସବୁ ଜାଣିବା ନିହାତି ଦରକାର। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି କୁହନ୍ତୁ ଆଉ ଏଇ ଟିପ୍ସ ବି ଆପ୍ଲାଏ କରନ୍ତୁ। ଆମେ ତ ଘରେ ସୂତାର ବ୍ୟବହାର କରିଥାଉ। ମାନେ ସୂତା ଯେଉଁଠୁ ଯେତେବେଳେ ଛୁଞ୍ଚିରେ ସୂତା ପୁରେଇ ସାରିଥିବା, ତାପରେ ସୂତା ନେଇ ସାରିଲା ପରେ ଏଇ ପୋଜିସନଟା, ସୂତାର ଅଗ ପଟଟା ତ ଏମିତି ମୋଡ଼ି ହେଇକି ରହିଯାଇଥିବ କି ଆମେ ଏମିତି ଖୋଜୁଥିବା ବି ମାନେ ପାଉନଥିବା। ତ ସେ ସମୟରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ କଇଁଚି ନେଇଛି, ସୂତାର ଏଇ ପୋଜିସନକୁ କାଟିଦେବେ, ଏଇ ପଟରେ ବି କାଟିଦେବେ। ଦେଖନ୍ତୁ, ସୂତାର ଏଇ ପୋଜିସନ ଦୁଇଟାକୁ ଦୁଇ ସାଇଡ଼ରେ କାଟିଦେବେ। ଆମର ଯେଉଁ ଏଇ ଅଗ ପଟଟା ଯେତେବେଳେ ରହୁଛି, ଆମେ ପାଉନାହାନ୍ତି, କ'ଣ କରିବା ସେତେବେଳେ? ଏ ଯେଉଁଠି କାଟିଥିବେ, ଦେଖନ୍ତୁ, ଦେଖିଲେ, ସୂତା ଏଇ ଜାଗାରେ ରଖିଦେବେ, ଆଉ ଆପଣଙ୍କୁ ଖୋଜିବାକୁ ବି ପଡ଼ିବନି। ସୂତାର ମୁଣ୍ଡଟା ଦେଖନ୍ତୁ ବାହାରିକି ରହିଯାଉଛି। ଆପଣ ଯେତେବେଳେ ଚାହିଁଲେ ବି ଆରାମସେ ବାହାର କରିପାରିବେ।
ପୁଣି ବି ସୂତାର ୟୁଜ୍ ସରିଲା ପରେ ପୁଣି ଏଇ ଟାଇପ୍ର କରିକି ରଖିଦେବେ। ଆମେ ଫ୍ରିଜ୍ ତ ସବୁବେଳେ ୟୁଜ୍ କରିଥାଉ, ତ ଏଇ ହ୍ୟାଣ୍ଡେଲଟାକୁ ଧରିକି ଆମେ ସବୁବେଳେ ଖୋଲାଖୋଲି କରିଥାଉ। ତ ଆମେ ରୋଷେଇ କରୁଥାଉ, ହାତ କେତେବେଳେ କ'ଣ ସବୁ ଲାଗିଥିବ, ଆସିଥିବେ, ଧରି ପକାଉଥିବେ। ତ ଅସନା ମସନା ଏଇ ଜାଗାଟା ସବୁବେଳେ ଫ୍ରିଜ୍ର ଅସନା ହୋଇଥାଏ, କାରଣ ଆମେ ସବୁବେଳେ ଏଇ ପୋଜିସନଟାକୁ ଧରିକି ଖୋଲିଥାଉ। ଯେହେତୁ ଆମେ ରୋଷେଇ ଘରେ କାମ କରିଥିବୁ, ହାତ କେତେବେଳେ ତେଲ ହେଇଥିବ କି ଅଟା ଫଟା ହେଇଥିବ, ଆମେ ଆସିକି ହଠାତ୍ ଖୋଲି ଧରି ପକେଇଥିବା, ତ ଏଇ ପୋଜିସନଟା ସବୁବେଳେ ଅସନା ହେଇଥାଏ। ତ ଦେଖନ୍ତୁ ମୁଁ କେମିତି କହୁଛି, ଏଇ ଟିପ୍ସଟି ଥରେ ଟ୍ରାଏ କରନ୍ତୁ କେମିତି। ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ଗୋଟେ ଟାଉଲ୍ ନେଇଛି। କ'ଣ କରିବେ, ଏଇ ପୋଜିସନଟାକୁ ଭଲକି କଭର କରିଦେବେ। ଦେଖନ୍ତୁ, ମୁଁ ଗୋଟେ ଫିତା ନେଇଛି, ତ ତାକୁ ବାନ୍ଧିବା ପାଇଁ। ଆମର ଅସନା ହେଲେ ଏଇ ଟାଉଲଟା ଅସନା ହେବ, ଆମେ କ'ଣ କରିବା, ସପ୍ତାହରେ ଥରେ ୟାକୁ ବାହାର କରିକି ସଫା ବି କରିପାରିବା। ତ ଆମେ ଯେଉଁ ହାତରେ ବି ଏବେ ଖୋଲିଲେ ବି କିଛି ନାହିଁ, ଅସନାଟା ହେଲେ ଏଇଟା ହେବ, ଆଉ ଫ୍ରିଜ୍ର ହ୍ୟାଣ୍ଡେଲଟା ଅସନା ହେବନି। ଦେଖନ୍ତୁ, ଏଇ ଟାଇପ୍ର ଖୋଲାଖୋଲି କଲେ ଆଉ କିଛି ବି ହେବନି, ଫ୍ରିଜ୍ର ହ୍ୟାଣ୍ଡେଲ ବି ଆଉ ଖରାପ ହେବନି। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍। ଆମେ ତ ସବୁବେଳେ ହେମଦସ୍ତାର ୟୁଜ୍ ସବୁବେଳେ କରିଥାଉ। ଆମେ ଯେତେବେଳେ ଆ ଭିତରେ ହେମଦସ୍ତା ରଖି କୁଟିଥାଉ, ତ ଯେତେବେଳେ ଆମେ ଏମିତି କୁଟିଥାଉ ତ ସବୁ ଛିଟକିକି ଚାରିଆଡ଼େ ପଡ଼ିଯାଇଥାଏ। ସେ ସମୟରେ ଆପଣ କ'ଣ କରିବେ, ଦେଖନ୍ତୁ, ଗୋଟେ ସଫା କପଡ଼ା ନେଇଯାଇଛି, ତାକୁ ଏମିତି ଫୋଲ୍ଡ କରିଦେବେ। ଏ ମିଡ଼ିଲରୁ ଟିକେ କାଟିଦେବେ। ଦେଖନ୍ତୁ, ମିଡ଼ିଲରୁ କାଟିଦେଲି। ଏମିତି କ'ଣ କରିବେ, ହେମଦସ୍ତାର ଉପରେ ରଖିଦେବେ। ତାପରେ ହେମଦସ୍ତାର ପୁଅକୁ ଦେଖନ୍ତୁ ଏମିତି ରଖିବେ, ଟାଣିକି ଧରିବେ, ଏମିତି ଭଲକି ସାଇଜ୍ କରିକି ଭଲକି ଧରିବେ। ତାପରେ ଦେଖନ୍ତୁ ଏମିତି ଏମିତି କୁଟିବେ। କୁଟିଲା ପରେ ଆଉ କିଛି ବି ଯାହାଟା ଛିଟିକିକି ଚାରିଆଡ଼କୁ ପଡ଼ୁଥିଲା ଆଉ କିଛି ବି ପଡ଼ିବନି, ସବୁ କିଛି ଆଇ ଭିତରେ ରହିବ। ଏଇ ଟିପ୍ସ ବି ଥରେ ଟ୍ରାଏ କରନ୍ତୁ, କାହିଁକିନା ଛୋଟ ଛୋଟ ଟିପ୍ସ ସବୁ ଆମେ ମାନେ ଜାଣିନଥାଉ, ଯେଉଁଟାକି ମାନେ ଜାଣିବା ଦରକାର। ତ ଏଇ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା ତାହେଲେ କମେଣ୍ଟ କରିକି କହିବେ, ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ। ଯେତେବେଳେ ଛୋଟ ଥିବେ, ପଢ଼ା ଷ୍ଟାର୍ଟ କରୁଥିବେ, ତ ଯଦି ପେନସିଲ୍ ସେମାନେ ଭଲସେ ଧରି ପାରୁନଥିବେ, ଲେଖି ବି ପାରୁନଥିବେ, ତ କେମିତି କଲେ ପିଲା ଆରାମସେ ପେନସିଲ୍ ଧରିପାରିବେ ଆଉ ଲେଖିପାରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପିଲା ଧରିପାରୁନି, ମାନେ କେଉଁ କେଉଁ ଆଙ୍ଗୁଠି ଭିତରେ ରହିଲେ ସେ ଲେଖିବେ, ସେ ଲେଖିପାରୁନଥିବେ, ଲେଖୁଥିବେ ପେନସିଲ୍ ହାତରୁ ଖସିକି ବାହାରି ଯାଉଥିବ, କିମ୍ବା ଆମେ ତାଙ୍କୁ ହାତ ଧରିକି ଲେଖେଇ ଦେଉଥିବା। ତ ତାଙ୍କୁ ସହଜ ହେବା ପାଇଁ କେମିତି ପିଲା ନିଜେ ଲେଖିବେ ଧରିକି, ଯାହାଫଳରେ କି ପେନସିଲ୍ ହାତରୁ ବାହାରିକି ଯିବନି। ତ ଦେଖନ୍ତୁ କେମିତି କ'ଣ କରିବେ, ଇଲାଷ୍ଟିକ୍ ନେବେ, ଇଲାଷ୍ଟିକ୍ ନେଇକି ଏମିତି ଦୁଇ ଆଙ୍ଗୁଠି ଭିତରେ ରଖିଦେବେ, ରଖିକି ମଝିରେ ପେନସିଲ୍କି ଦେଇକି ଦୁଇ ରାଉଣ୍ଡ ବୁଲେଇ ଦେବେ। ଦେଖନ୍ତୁ କେମିତି ପେନସିଲ୍ ଦେଇକି ବୁଲା ହେଉଛି। ଏମିତି ହେଲେ କ'ଣ ପେନସିଲ୍ଟା ଟାଇଟ୍ ହେଇକି ରହିଯିବ, ଆଉ ପେନସିଲ୍ ବି ହାତରୁ ଆଉ ବାହାରିବନି। ଆଙ୍ଗୁଠି ଭିତରେ ରବର ବି ରହିଗଲା, ପେନସିଲ୍ ବି ମଝିରେ ରହିକି ଟାଇଟ୍ ହେଇକି ରହିଗଲା। ପିଲା ଧରିକି ଲେଖିବା ପାଇଁ ବହୁତ ସହଜ ହେବ, ଆମକୁ ଆଉ ତାଙ୍କ ହାତକୁ ଧରିବା ପାଇଁ ବି ପଡ଼ିବନି, ସେ ନିଜେ ଧରିକି ବି ଲେଖିପାରିବେ। ଏଭଳି 15 ଦିନ କରିବେ, 15 ଦିନ ପରେ ପିଲା ଅଭ୍ୟାସରେ ପଡ଼ିଯିବ ଆଉ ସେ ନିଜେ ନିଜେ ଆରାମରେ ଲେଖି ବି ପାରିବ। ଦେଖନ୍ତୁ, ଆମେ ଯେତେବେଳେ ମାର୍କେଟରୁ ବ୍ରେଡ଼୍ ଆଣୁଛନ୍ତି ତ ଅଧା ଖାଇ ଦେଉଛନ୍ତି, ଆଉ ଯେତେବେଳେ ଅଧା ବଳି ପଡ଼ୁଛି ତ କ'ଣ କରୁଛନ୍ତି, ଏଇ ଟାଇପ୍ର ମୋଡ଼ି ଦେଇକି ରଖିଦେଉଛନ୍ତି। ଏମିତି ମୋଡ଼ିକି ରଖିଲେ କ'ଣ ହେଉଛି ନା କିଛି ସମୟ ପରେ ଏଇଟା ଫାଙ୍କା ରହିଯାଉଛି, ଯାହାଦ୍ୱାରା କି ବ୍ରେଡ଼୍ଟା ଖରାପ ହେଇଯିବ କି ପୋକ ଫୋକ ବି ସବୁ ପଶିଯିବେ। ତ ସେଇ ସମୟରେ କ'ଣ କରିବେ, ଦେଖନ୍ତୁ, ଭଲକି ଏଇ ଟାଇପ୍ର ମୋଡ଼ି ଦେବେ। ଦେଖନ୍ତୁ କେମିତି କରିବେ, ତ ଏଇ ଟାଇପ୍ର ଫୋଲ୍ଡ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୋଲ୍ଡ ହେଇଗଲା। ତ ଏଇ ଟାଇପ୍ର ଯେଉଁଠି ବି ରଖିଦେବେ କିଛି ବି ହେବନି, ଆଉ ବ୍ରେଡ଼୍ ବି ବହୁତ ଭଲରେ ବି ରହିବ, ପୁରା କଭର ହେଇଗଲା, କିଛି ବି ଏଠି ଫାଙ୍କା ବି ବିଲକୁଲ ବି ନାହିଁ। ଏଇଟା ଦେଖନ୍ତୁ ବହୁତ ଭଲ ଟିପ୍ସ। ତ ଏଇ ଟିପ୍ସ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ କାମ ବହୁତ ସହଜ ବି କରିଦେବ। ମାନେ ଆମେ ଛୁଞ୍ଚିରେ ସୂତା ପୁରିବା ପାଇଁ ତ ଦେଖାଯାଇନଥାଏ। ଦେଖନ୍ତୁ, ମୁଁ ଫେଭିକଲ୍ ନେଇଛି। କ'ଣ କରିବେ, ସୂତାର ଏଇ ଅଗ ଜାଗାରେ ଟିକେ ଫେଭିକଲ୍ ମାରିଦେବେ। ଆଗରେ ଟିକେ ଭଲକି ଟିକେ ମାରିଦେବେ। ଦେଖନ୍ତୁ, ମାରିକି କିଛି ସମୟ ପାଇଁ ଟିକେ ଛାଡ଼ିଦେବେ। ଏଇ ଯେଉଁ ପୋଜିସନଟା ଭଲ ଟିକେ ଶୁଖିଯିବ, ଶୁଖିଗଲେ ସେ ହାର୍ଡ଼ ହେଇଯିବ। ଏଇ ପୋଜିସନଟା ହାର୍ଡ଼ ହେଇଯିବ। ଦେଖନ୍ତୁ, ହାର୍ଡ଼ ହେଇଗଲା ପରେ ଛୁଞ୍ଚିରେ ସୂତା ପଶିବା ପାଇଁ ସହଜ ହେଇଯିବ। ଦେଖନ୍ତୁ, ସୂତାର ଏଇ ପୋଜିସନଟା ଶୁଖିଗଲାଣି, ଫେଭିକଲ୍ ଲଗେଇ ଦେଇଥିଲି। ଏବେ ସେଇଟା ପୁରା ହାର୍ଡ଼ ହେଇଯିବ ଆରାମସେ। ଦେଖନ୍ତୁ, ଛୁଞ୍ଚିରେ ସୂତା ପଶିଗଲା। ଦେଖନ୍ତୁ, ଛୁଞ୍ଚିରେ ସୂତା ପଶିଲା। ତ ଏଇ ଟାଇପ୍ର ଏଇ ଗୋଟେ ଟିପ୍ସ। ତ ଆପଣମାନେ ଏଇଟାକୁ ବି ଥରେ ଟ୍ରାଏ କରନ୍ତୁ, ଏଭଳି କରନ୍ତୁ, ଛୁଞ୍ଚିରେ ସୂତା ପଶିବା ପାଇଁ ସହଜ ହେଇଥାଏ।